ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସଂସ୍କୃତି ସମ୍ପନ୍ନ ଏ ଆମ ମାଟିର, ରଖିବେ ସେହିରେ ମାନ। ପ୍ରଗତି ପରଶ ଲାଗିବ ଏଇଠି, ଦେବେରେ ବିଶେଷ ଧ୍ୟାନ। ଆରେ ସଭିଏ ଶପଥ ନେବାରେ ଖୋଲା ବହିକୁ ଜିତାଇବା, ଖୋଲା ବହି ପାଇଁ କହିବା ଯାଇ ସ୍ୱପ୍ନ ହୋଇବ ପୁରାରେ। ହଁ। ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ, ଆମ ଖୋଲା ବହି ଚିହ୍ନ ଜିତିଲେ ହବରେ ନବ ନିର୍ମାଣ।
ନୁହେଁ, ଲେଖାରେ ନୁହେଁ, କାମରେ ମୋର ବିଶ୍ୱାସ। ବନ୍ଧୁତ୍ୱର ବନ୍ଧନରେ ଆମ ପଞ୍ଚାୟତର କରିବା ଆମେ ବିକାଶ। ନମସ୍କାର, ମୁଁ ଶ୍ରୀମତୀ ଅସ୍ମିତା ସାହୁ। କଳପଡ଼ା ଗ୍ରାମ ପଞ୍ଚାୟତର ବିକାଶ ପାଇଁ ମୁଁ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଅନୁରୋଧ କରିବି, ଆପଣ ମୋ ଉପରେ ଭରସା କରି ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ପଞ୍ଚାୟତର ଉନ୍ନତି ଆମେ କରିବା, ପଞ୍ଚାୟତର ବିକାଶ ଆମେ କରିବା, ଆମ ପଞ୍ଚାୟତରୁ ଦୁର୍ନୀତି ଆମେ ହଟାଇବା, ଆମ ପଞ୍ଚାୟତ କଳପଡ଼ା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା। ତେବେ ଏଥିପାଇଁ ଆପଣଙ୍କ ଭଲ ପାଇବା, ସ୍ନେହ ଓ ଆଶୀର୍ବାଦ ଏବଂ ସମର୍ଥନ ମୋର ଏକାନ୍ତ କାମ୍ୟ। ଆପଣଙ୍କ ସମର୍ଥନ ବିନା ମୋ ସ୍ୱପ୍ନ କେବେ ମଧ୍ୟ ପୂରଣ ହେବ ନାହିଁ। ତେଣୁ ପୁଣି ଥରେ ଅନୁରୋଧ କରିବି, ଆପଣଙ୍କ ସେବା କରିବାକୁ ମୋତେ ଥରେ ସୁଯୋଗ ଦିଅନ୍ତୁ। ଖୋଲା ବହି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଶ୍ରୀମତୀ ଅସ୍ମିତା ସାହୁ, କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଚଳିତ ନିର୍ବାଚନରେ ଲଢ଼ୁଛି।
ଆପଣ ସରପଞ୍ଚ, ବର୍ତ୍ତମାନ ଯେଉଁ ନିର୍ବାଚନ ରହିଛି, ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ପୁଣି ମନସ୍ଥ କାହିଁକି କଲେ?
ମୁଁ 7 ମସିହାରୁ 12 ମସିହା ପର୍ଯ୍ୟନ୍ତ ସରପଞ୍ଚ ଏ କଳପଡ଼ା ଗ୍ରାମ ପଞ୍ଚାୟତରେ ଥିଲି। ସେତେବେଳେ ସରକାରଙ୍କ ଅନୁଦାନ 3 ଲକ୍ଷରୁ 4 ଲକ୍ଷ ବାର୍ଷିକ ଆସୁଥିଲା। ଯେତିକି ଆସୁଥିଲା, ମୁଁ ସୁପରିଚାଳନା କରି ତାକୁ ଚାଳନା କରୁଥିଲି। କିନ୍ତୁ 2017 ମସିହାରୁ ସରକାର ବହୁତ ପରିମାଣରେ ସରକାର ଅନୁଦାନ ଦେଉଛନ୍ତି। ମୋର କିଛି ଅଧୁରା ସ୍ୱପ୍ନ ବି ବାକି ରହିଯାଇଛି, ଯାହାଫଳରେ ଯେତିକି ସରକାରଙ୍କ ଅନୁଦାନ ଆସୁଥିଲା, ମୁଁ ସେତିକି କରିଜାରୁଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ପରିମାଣରେ ପଇସାଟା ଆସୁଛି, ସେ ପରିମାଣରେ କାର୍ଯ୍ୟକ୍ରମ ହେଉନାହିଁ ବୋଲି ମୁଁ ନିଜେ ବିଶ୍ୱାସ କରୁଛି। 2017 ମସିହାରୁ ହେଲାଣି, ବର୍ତ୍ତମାନ ହେଲା 2022 ମସିହା। 22 ମସିହା ଭିତରେ ଯେତିକି କର୍ମ କରିବାର କଥା, ଯେତିକି ଅନୁଦାନ ସରକାରଙ୍କର ଅନୁଦାନ ଆସୁଛି, ସେ ପରିମାଣରେ କେଉଁଠାରେ କେଉଁ ଗାଁରେ କାର୍ଯ୍ୟକ୍ରମ ହେଉନାହିଁ।
ଆଉ କ'ଣ କ'ଣ ଉନ୍ନତି ବାକି ରହିଯାଇଛି, ଯାହାକୁ ଆପଣ କରିବା ପାଇଁ ଚାହୁଁଛନ୍ତି?
ମୋର ତ ବହୁତ କିଛି ମନେ କରିବା ପାଇଁ, ଲୋକମାନଙ୍କ ପାଇଁ ମନେ ଅଛି, ସେବା କରିବା ପାଇଁ ମନେ ଅଛି। କିନ୍ତୁ ଯଦି ପଞ୍ଚାୟତବାସୀ ମୋତେ ଚାହାନ୍ତି ଏବଂ ମୋ ସାଥିରେ ରହିବେ, ପଞ୍ଚାୟତର ଉନ୍ନତି ନିଶ୍ଚିନ୍ତ ହେବ। ଏଥିରେ ମାନେ ଭୁଲ ବୁଝିବାର ନାହିଁ ନା କିଛି କହିବାର ବି ନାହିଁ। ତାପରେ ହେଲା ପ୍ରଥମ କଥା ହେଲା କ'ଣ, ଆମ ଗ୍ରାମ ପଞ୍ଚାୟତର ଏଇଟା ହେଉଛି ଗ୍ରାମ, ଏଟା ହେଇନି କଟକ ସହର। ସହରରେ ସବୁଆଡ଼େ ଆଲୋକ ଲାଗିଛି। ଯେ ଜାଗାକୁ ଯାଆନ୍ତୁ, ଆପଣ ଆଲୋକ ପାଇବେ। କିନ୍ତୁ ଆମ ପଞ୍ଚାୟତରେ ଆଲୋକୀକରଣ ବ୍ୟବସ୍ଥା ଠିକ୍ ଭାବରେ ହୋଇନାହିଁ। ଗ୍ରାମମାନଙ୍କୁ ପଞ୍ଚାୟତରେ ହେଲେ ମେନ୍ ରୋଡ଼ ଉପରେ ଯଦି ଆଲୋକୀକରଣ ହେଇଛି, ଗାଁ ଭିତରକୁ ଯିବା ପାଇଁ ଲୋକମାନେ କଷ୍ଟ ପାଉଛନ୍ତି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢ଼ାବୁଢ଼ୀ ଯିବା ପାଇଁ କି ତାଙ୍କୁ ଦେଖାଯାଉନି। ତେଣୁକରି ମୋର ଆଲୋକୀକରଣ ହେଲା ପ୍ରଥମ ବ୍ୟବସ୍ଥା। ଚାଷୀମାନେ ବିହନ ପାଇବା ପାଇଁ ତାଙ୍କର ଗୋଟେ ବିହନ କେନ୍ଦ୍ର ନାହିଁ, ଏଇଟା ହେଲା ଗୋଟେ କଥା। ରାସ୍ତାର ଦୁଇ ପାର୍ଶ୍ୱରେ ମୋର ବୃକ୍ଷରୋପଣ କରିବାର ଅଛି। ମୁଁ ବି 7ରୁ 12 ଯେତେବେଳେ ଥିଲି, ପଞ୍ଚାୟତରେ ସରପଞ୍ଚ ଥିଲି, ମୁଁ ବି କିଛି ଗଛ ଲଗାଇଥିଲି। ସେ ଗଛ ବର୍ତ୍ତମାନ ବହୁତ ବଡ଼ ବଡ଼, 15 ବର୍ଷ ତଳେ ବହୁତ ବଡ଼ ବଡ଼ ଗଛ ବି ହେଇଗଲାଣି। କିନ୍ତୁ ଆଉ କିଛି ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ାକ ବି ରାସ୍ତାର ଦୁଇ ପାର୍ଶ୍ୱରେ ମୋର ବୃକ୍ଷରୋପଣ କରିବାର ଅଛି। ତାପରେ ହେଲା ମୋର ବିଦ୍ୟାଳୟ ଗୁଡ଼ିକ ଯେମିତି ସୁପରିଚାଳନା ହେବ, ପିଲାମାନେ ଯେତିକି ଆସି ପାଠ ପଢ଼ିବେ, ତାଙ୍କର ଟିଚର ସେଇ ଅନୁସାରେ ରହିବେ, ପାଠପଢ଼ା ହେଉଛି ନ ହେଉଛି। ଆଜିକାଲି ସାଧାରଣତଃ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ଯାଉଛନ୍ତି ଭାରି। କାହିଁକି ଯାଉଛନ୍ତି ଭାରି? ଆମ ବିଦ୍ୟାଳୟ ମାନଙ୍କରେ ଟିଚର ମାନେ ଠିକ୍ କରି ପାଠ ପଢ଼ାଉନାହାନ୍ତି।